ମହାନଦୀ ଭରିଗଲାଣି, ବ୍ରାହ୍ମଣୀ ଭରିଗଲାଣି, ବୈତରଣୀ ଭରିଗଲାଣି। ମୁଁ ଯାଇଥିଲି, ଦୟା ବଢ଼ିଗଲାଣି, ରାଜୁଆ ବଢ଼ିଗଲାଣି। ରାଜୁଆର ଗୋଟେ ଶାଖା ମୋ ନିର୍ବାଚନ ମଣ୍ଡଳୀ ତିରିମଲ ପାଣ୍ଡିଆ ବୋଲି ବୁଢ଼ାଙ୍ଗେରା, ସେ ଗଲା ବର୍ଷାରେ ଭାଙ୍ଗିଥିଲା, ଏଇନା ବହୁତ ମେଲିଗଲାଣି। ଏଇଟା ଯାଉଛି ସେ ଅଞ୍ଚଳକୁ କିଛି ରିଲିଫ ଧରି ଲୋକଙ୍କୁ ସହଯୋଗ କରିବା ପାଇଁ। ବଡ଼ ବିପଦ ଆସିଗଲାଣି। ଏ ଜନସାଧାରଣ ସଜାଗ ରୁହ। ଫେରେ କାଲି ପରଦିନ ବର୍ଷା ଅଛି, ନଦୀ ସବୁ ଫୁଲିଲାଣି। ନଦୀ କୂଳବାସୀମାନେ ହୁସିଆର ରୁହ, ଜଗିକି ରୁହ। ତମର ଏଇଟା ଅଭ୍ୟାସ, ଏ ଯେ ନୂଆ ଜଗିବ ତା ନୁହେଁ। ମୁଁ 50 ବର୍ଷ ଦୟା ନଦୀ କୂଳର ରାଜୁଆର ପ୍ରତିନିଧି। କେତେ ବାତ୍ୟା ଯାଇଛି, 82 ବାତ୍ୟା ଯାଇଛି, କେତେ ବନ୍ୟା ଯାଇଛି, କେତେ ବାତ୍ୟା ଯାଇଛି, କିଛି ଅସୁବିଧା ହେଇନି। ଆମେ ସମସ୍ତେ ମୁକାବିଲା କରିଛେ। ସରକାର ମଧ୍ୟ ସଜାଗ, ଆମ ଜିଲ୍ଲାପାଳ, ଆମେ SDO, ତହସିଲଦାର, BDO ସମସ୍ତେ ସଜାଗ ଅଛନ୍ତି ଆକୁ ମୁକାବିଲା କରିବା ପାଇଁ। ରାଜ୍ୟ ଯାକ ଜଗିକି ଅଛନ୍ତି ଇଞ୍ଜିନିୟର ମାନେ, ଇରିଗେସନ୍, ମାଇନର ଇରିଗେସନ୍, ଆମର ହେଲ୍ଥ, ସମସ୍ତେ ସଜାଗ ଅଛନ୍ତି। ଆସନ୍ତୁ ସମସ୍ତେ ଲାଗିପଡ଼ି ଏ ଯେଉଁ ବନ୍ୟାଟି ଆସିଛି ତାକୁ ମୁକାବିଲା କରିବା, ଖୁବ୍ ଭଲ ହେବ।